ଭାଇ ଆଉ ଛୋଟରୁ ବଡ କରି ରଖିଦେଲା, କେତେବେଳୁ ହାତ ଛାଡ଼ିଦେଲା। ମୋ ଭାଇ ଆଉ ଆଇନି।
ପ୍ରଚାର ସମୟରେ ପୋଷ୍ଟର ଓ ବ୍ୟାନର ଲଗାଇବାକୁ କେନ୍ଦ୍ର କରି ବିଜେପି କର୍ମୀଙ୍କୁ ଆକ୍ରମଣ ଓ ଏହି ଘଟଣାରେ ଜଣେ କର୍ମୀଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ଖଲ୍ଲିକୋଟ ରାଜନୈତିକ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ଖଲ୍ଲିକୋଟର ଶ୍ରୀକୃଷ୍ଣ ଶରଣପୁର ଗାଁରେ ଘଟିଥିବା ରାଜନୈତିକ ହିଂସା ଏବେ ଉଗ୍ର ରୂପ ନେବାରେ ଲାଗିଛି, ଯେଉଁଥିପାଇଁ ଏବେ ଶହ ଶହ ଗ୍ରାମବାସୀଙ୍କ ସହିତ ବିଜେପି କର୍ମୀ ଉପସ୍ଥିତ ରହି ଭୁବନେଶ୍ୱର ଆସ୍କା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଆସ୍କା ଲୋକସଭା ବିଜେପି ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଓ କ୍ଷେତ୍ର ସଂଯୋଜକ ଯଜ୍ଞ ନାରାୟଣ ଦାସ, ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଥାନାକୁ ଆସି ଥାନା ଅଧିକାରୀ ଓ ଏସ୍ଡିପିଓଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ।
ଆମର ରାମ ପାହନ ପୁଅ ପାହନ, ସିଏ ଆମର ବିଜେପିର ସାଧାରଣ ଜନତା, କିନ୍ତୁ ସେମାନେ ପୋଷ୍ଟର ବାନର ଆମର ମାରିବା ଭିତରେ ରାତି ତାଙ୍କୁ ଡାକିକିରି ମାଡ଼ପିଟି କରିଛନ୍ତି, ସେ ମର୍ଡ଼ର କରାଯାଇଛି। ଏପର୍ଯ୍ୟନ୍ତ ସେ ଦୁଷ୍ଟାଚାରକୁ ମଧ୍ୟ ପୋଲିସ ଧରିନାହିଁ କି ଥାନାରେ ଭରି କରିନାହିଁ। ସେମାନେ ପଇସା ପାଇକିରି ପୋଲିସ ମାନେ ଏ ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି। କିନ୍ତୁ ଆମର ଇଚ୍ଛା ଏବେ ରାସ୍ତା ରୋକ କରିବୁ, ସେ ଧର୍ଷଣକାରୀମାନଙ୍କୁ ମର୍ଡ଼ରକାରୀମାନଙ୍କୁ ପର୍ଦ୍ଦାଫାଶ କରିବୁ, ସେମାନଙ୍କୁ ଛାଡ଼ିବୁ ନାହିଁ।
ତେବେ ଗତକାଲି ଖଲ୍ଲିକୋଟ ରାଣୀମାଙ୍କ ବଙ୍ଗଳା ପରିସରରେ ବିଜେଡି ଦଳର ଏକ କର୍ମୀ ସମାବେଶ ସହିତ ଭୋଜିଭାତ କରୁଥିବା ବେଳେ ଦିବଂଗତ ରାଣୀମାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ସମ୍ମିଳନୀରେ କିଛି ନେତୃବର୍ଗଙ୍କ ଇଙ୍ଗିତ ଓ ନିର୍ଦ୍ଦେଶରେ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଇଛି।
ଦେଖନ୍ତୁ, ଆମର ଗୋଟେ କଥା, ଏଠି ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଠି ପୋଲିସ ସରକାରୀ ଦଳର ଏଜେଣ୍ଟ ଭଳିଆ ଏଠି କାମ କରୁଛି। ଆମର ପୋଲିସକୁ ଗୋଟେ କହିବା କଥା, ଯଦି ବିଜୁ ଜନତା ଦଳ ପାଇଁ କାମ କରିବାର ଅଛି କରନ୍ତୁ, ୟୁନିଫର୍ମ କାଢ଼ନ୍ତୁ, ଦଳରେ ଜଏନ୍ କରନ୍ତୁ, ତାଙ୍କ ପାର୍ଟିର ଏଜେଣ୍ଟ ହେଇକି କାମ କରନ୍ତୁ, ଆମର କିଛି କହିବାର ନାହିଁ। ଆମର କାଲି ଆପଣ ଦେଖିବେ ଦିଲ୍ଲୀପ ପାହାନ ବୋଲି ଆମର ଜଣେ କାର୍ଯ୍ୟକର୍ତ୍ତା ପୋଷ୍ଟର ଲଗାଇବାକୁ ନେଇକି, ଆଜ୍ଞା ସିଏ ଯେତେବେଳେ ଗୋଟେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ଆମ ନିର୍ବାଚନ ସମୟରେ ଆମେ କ'ଣ ଆମ ପୋଷ୍ଟର ଲଗେଇବୁ ନାହିଁ? ଇଏ କ'ଣ ଏକଛତ୍ରବାଦ? ଗଣତନ୍ତ୍ର ନାହିଁ?
ତେବେ ବର୍ତ୍ତମାନ ଶ୍ରୀକୃଷ୍ଣଚରଣର ଶହ ଶହ ଗ୍ରାମବାସୀ ଓ ମୃତକଙ୍କ ଆତ୍ମୀୟ ଥାନା ପରିସରରେ ନ୍ୟାୟଭିକ୍ଷା କରିବା ସହିତ ବିଧାୟିକା ଓ ବିଧାୟିକାଙ୍କ ସ୍ୱାମୀ ଦୈତାରୀ ବେହେରାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ମୃତକ ଦିଲ୍ଲୀପଙ୍କ ବାପା ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ 8 ଜଣଙ୍କୁ ଖଲ୍ଲିକୋଟ ପୋଲିସ ଗିରଫ କରିଛି।
ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ କହିବି ଯେ ଏଇଟା ବିଲକୁଲ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯୋଜନା। ଏଥିରେ କିଛି ଥାନାବାଲା ବି ଇନଭଲଭ ଅଛନ୍ତି, ଯେଉଁମାନଙ୍କୁ ଏଇ ଯେଉଁ ଗରମ ବାତାବରଣ ଥିଲା ସେଇଠି ପୋଷ୍ଟର ମରାକୁ ନେଇକରି ଏ ଯେଉଁ ଗଣତନ୍ତ୍ର ପର୍ବ ଚାଲିଛି, ଏବେ ଗୋଟେ ବ୍ୟାନର ମାରିବା ପାଇଁ ଗୋଟେ ଗଣତନ୍ତ୍ର ପାର୍ଟିର ଏଠି ସଂଘର୍ଷ କରିବାକୁ ପଡ଼ୁଛି। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ପୋଲିସର ଏଫଆଇଆର୍ ହେଲେ ମଧ୍ୟ ପୋଲିସ ନିଷ୍କ୍ରିୟ। ଆଜି ଯଦି ପୋଲିସ ଆକୁ ଠିକ୍ ଢଙ୍ଗରେ ଟେକେଲ କରିଥାନ୍ତା, ଯଦି ଏଇଟାକୁ ଠିକ୍ ଭାବରେ ଦେଖିଥାନ୍ତା, ୟାର ସତ୍ୟାସତ୍ୟ ଇନକ୍ୱାରି କରିଥାନ୍ତା, ହୁଏତ ଆଜି ଏ ମର୍ଡ଼ରଟା ହେଇନଥାନ୍ତା। ପୋଲିସର ନିଷ୍କ୍ରିୟ ଯୋଗୁଁ ଆଜି ଗୋଟେ ମର୍ଡ଼ର ହେଇଗଲା, ଗଣତନ୍ତ୍ରକୁ ହତ୍ୟା ହେଲା।
ରାଜନୀତି ଇଏରେ ମାରିଦେଲେ ଭାଇ, ଆଉ କିଛି ନାହିଁ, ରାଜନୀତିର ଇଏ ଯୋଗୁଁ।
ହଁ, ପୂର୍ବରୁ କେବେ କି ଧମକ ଦିଆଯାଇଥିଲା କି ତମକୁ?
କେବେ ନାହିଁ।
ଘରୁ ଧମକ
କେବେ ଆମ ଘରୁ ଅନ୍ୟ ଲୋକମାନଙ୍କୁ ଧମକ ଦେଇଥିଲେ ସବୁ, ଆମର ପାର୍ଟିର ଲୋକମାନଙ୍କୁ ଧମକ ଦେଇଥିଲେ, 4-5 ଜଣଙ୍କୁ ଧମକ ଦେଇଥିଲେ। ଆମକୁ କିଏ କେବେ ଧମକ ଦେଇନି କି ଆମେ ପଚାରିନୁ, କାହାକୁ କିଛି କହିନୁ। ଡାଇରେକ୍ଟ ଆସିକି ଆଟାକ୍ କରିକି ମାରିଦେଲେ।
ଧମକ ଯୋଉ ଦିଆଯାଇଥିଲା, ସେ ନେଇ ଅଭିଯୋଗ କରାଯାଇଥିଲା ଥାନାରେ? ଆଣି ଅଭିଯୋଗ ଧରି
ନାଇଁ, ଛୋଟ ଛୋଟ ପିଲା ଯାକୁ ଦିଆଯାଇଥିଲା ତ ସେମାନଙ୍କ ପାଇଁ ଆଉ ଆସିନଥିଲୁ।
ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।